ଜୁନ୍ 8 ତାରିଖ ସନ୍ଧ୍ୟାରେ ମଧୁମତୀ କଲଚରାଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହାର ଚତୁର୍ଥ ଆର୍ଯ୍ୟ ସୁରୁଜ ମନଛୁଆଁ ଓଡ଼ିଆ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମଧୁରମୂର୍ଚ୍ଛନା ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶକ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଭାବେ ବିଦୁଷୀ ସଙ୍ଗୀତା ପଣ୍ଡା, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ଧୀରେ ଧୀରେ ବିଲୁପ୍ତ ହୋଇଯାଉଥିବା ଓଡ଼ିଆ ମନଛୁଆଁ ସଙ୍ଗୀତ ଗୁଡ଼ିକୁ ପୁଣି ଲୋକଙ୍କ ଭିତରେ ଜାଗ୍ରତ କରାଇବା ସହିତ ଚଳିତ ପିଢ଼ିର କଣ୍ଠଶିଳ୍ପୀମାନଙ୍କୁ ଏହି ସଙ୍ଗୀତ ଆଡ଼କୁ ଆକୃଷ୍ଟ କରାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଟେ। ଏହି ଅବସରରେ ଓଡ଼ିଆ ସଙ୍ଗୀତ ଆକାଶର ପାଞ୍ଚଜଣ ଧ୍ରୁବତାରା ଚିର ସବୁଜ ଅକ୍ଷୟ ମହାନ୍ତି, ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲ କର, ଅମୃତ କଣ୍ଠ ଚିତ୍ତ ଜେନା, ଆଧୁନିକ ଓଡ଼ିଶାର ସାଲବେଗ ସିକନ୍ଦର ଆଲମ ଏବଂ ଶ୍ରୀ ପ୍ରଣବ ପଟ୍ଟନାୟକଙ୍କ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମର ଆୟୋଜିକା ଶ୍ରୀମତୀ ବିଜୟଲକ୍ଷ୍ମୀ ପତି, ବେବିରାଣୀ ସାହୁ ଏବଂ ଅସ୍ମିତା ପାଣିଗ୍ରାହୀ। ଏହି ଅବସରରେ ତ୍ରିମୂର୍ତ୍ତି ଦିବ୍ୟାଙ୍ଗ ଭଜନ ଅନୁଷ୍ଠାନକୁ ଗୋପୀନାଥ ପାତ୍ର ସ୍ମୃତି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଶ୍ରୀ ସୁଶାନ୍ତ ପଣ୍ଡା, ପୁଷ୍ପା, ରୂପସୀ, ରୁଦ୍ରାଂଶୁ, ବିଦ୍ୟାଧର, ଶଶାଙ୍କ, ପ୍ରଦୀପ୍ତ, ସୁଦୀପ୍ତ, ଆଦ୍ୟାଶା, ସିଆର ନାୟକ ଏବଂ ଚିତ୍ତରଞ୍ଜନ କେବଳ ସମ୍ବନ୍ଧିତ ପ୍ରତିଭାମାନଙ୍କର ଅବିସ୍ମରଣୀୟ ସଙ୍ଗୀତ ସବୁ ଗାନ କରି ଦର୍ଶକଙ୍କ ମନ ମୋହିଥିଲେ। ଏ କାର୍ଯ୍ୟକ୍ରମକୁ ଗୁଲସନ ମଞ୍ଜ ପରିଚାଳନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପା ପଣ୍ଡା।
ଆଉ ଟିକେ ଆଗକୁ ନିଅ। ହଁ, କେଉଁଠୁ ଆସିଥିଲେ ମ୍ୟାଡ଼ାମ୍ ଆପଣ? ଆପଣ ପରିଚୟ ଯେଉଁ କହିଲେ, ଆପଣ ଦୀର୍ଘ କେତେ ବର୍ଷ ହେଲା ସଙ୍ଗୀତ ଗାଉଛନ୍ତି ଏବଂ
ମ୍ୟୁଜିକ୍ ତ ଛୋଟବେଳୁ ମୁଁ ଷ୍ଟାର୍ଟ କଲିଣି। ଆକ୍ଚୁଆଲି ମୁଁ 12-13 ବର୍ଷରେ ଥିଲି, ମୁଁ ମ୍ୟୁଜିକ୍ ଷ୍ଟାର୍ଟ କଲିଣି। ଏଇଠି ବି ପ୍ରଫେସନାଲ୍ ସିଙ୍ଗର ହିସାବରେ କାମ କରୁଛି। ବର୍ତ୍ତମାନ ଆଜି ଆମର ଗୋଟେ ବହୁତ ଆଶା ଥିଲା କି ଆମେ ମଧୁମତୀ ମ୍ୟୁଜିକ୍କୁ ଟିକେ କିଛି ଆଗକୁ ନେବୁ। ସୋ ଏଇଟା ଗୋଟେ ବହୁତ ମାନେ ବଡ଼ ପ୍ରୟାସ ଆମର ଟିମ୍ର, ଟୋଟାଲ୍ ଟିମ୍ର। ଆଜି ପ୍ରୋଗ୍ରାମଟା କେମିତି ଭଲ ହଉ, ଚେଷ୍ଟା ତ ଚାଲିଛି। ଦେଖାଯାଉ ଆମ ଦର୍ଶକମାନେ କ'ଣ କହୁଛନ୍ତି।
ଦୀର୍ଘ କେତେ ବର୍ଷ ହେଲା ଆପଣ ଏଇଭଳିଆ ଗୀତ ଗାଇ ଆସିଛନ୍ତି?
ପ୍ରାୟ 13 ବର୍ଷରୁ ଗାଇଲିଣି ମୁଁ। ଅଲ୍ ଇଣ୍ଡିଆ ରେଡ଼ିଓରେ, ଆମ ଜୟପୁର ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଏ। ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ ଆମର ସେମିତି ପ୍ରୋଗ୍ରାମଟା କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି। ଗଜଲ ପ୍ରୋଗ୍ରାମଟା କରେ ସବୁ। ଓଲ୍ଡ ସଙ୍ଗସ୍ ମୁଁ ଯେତିକି ସବୁ ଗାଏ, ସବୁ ପୁରୁଣା ଖଣ୍ଡି ଗାଏ। ଚାଲିଛି ମୋର ସବୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଆପଣ ଭଲ ପାଇବା ଦିଅନ୍ତୁ ଆମକୁ। ଆମ ଗୀତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ।
ଆପଣ ଆଜି ଗୋଟେ ଗୀତ ଗାଆନ୍ତୁ ଦର୍ଶକମାନଙ୍କ ପାଇଁ।
ଗୀତ?
ଗୋଟେ ଖାଲି ଦର୍ଶକମାନଙ୍କ ପାଇଁ ପଦେ ଖାଲି କୁହନ୍ତୁ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୁଚନା।
ମ୍ୟାଡ଼ାମ୍, ଆପଣ ଯେତେ ସୁନ୍ଦର, ମାନେ ଆପଣଙ୍କ କଣ୍ଠ ବି ସେତେ ମଧୁର। ଏଇଟା କ'ଣ ଗଡ଼୍ ଗିଫ୍ଟ ଆମେ ଭାବୁଛୁ?
ଆପଣମାନଙ୍କୁ ଭଲ ଲାଗୁଛି ତ ହେଇଥିବ। ମୁଁ ତ ସେମିତି କେବେ ଭାବିନି କି ଭଲ ଗାଏ କି ଏମିତି। ଚାଲ ଭାବିଦେବା କି ଏଇଟା ଗୋଟେ ଗଡ଼୍ ଗିଫ୍ଟ। ଚାଲିଛି, ଭଗବାନ କରନ୍ତୁ, ଏମିତି ଗୀତ ଗାଉଥାଏ, ମାନେ ଇଭେନ୍ ମୋ ଉପରକୁ ଗଲା ପର୍ଯ୍ୟନ୍ତ ଗୀତଟା ଚାଲିଥାଉ।
ଆପଣ ଗାଇଲା ବେଳେ ଆମେ ବସିକି ତଳେ ଶୁଣୁଥିଲୁ, ରେକର୍ଡ଼ିଂ ବି କରିଛୁ। ପ୍ରତ୍ୟେକଟି ଶବ୍ଦ ଆପଣଙ୍କର ଆମର ହୃଦୟକୁ ଛୁଇଁଛି। ବହୁତ ଭଲ ଲାଗିଲା।
Thank you, thank you so much.
ଆପଣଙ୍କର ପ୍ରୋଗ୍ରାମ୍ ହେଇଛି, କ'ଣ କହିବେ, କେଉଁ ଟ୍ରଷ୍ଟ ଆପଣ ଦେଇ?
ମୁଁ ମଧୁମତୀ କଲଚରାଲ ଟ୍ରଷ୍ଟର, ଆମେ ତିନି ଜଣ ଏଥିର ଆୟୋଜକ ଅଛୁ। ମୁଁ ଅସ୍ମିତା ପାଣିଗ୍ରାହୀ, ଇଏ ବିଜୟଲକ୍ଷ୍ମୀ ପତି, ଇଏ ବେବିରାଣୀ ସାହୁ। ଆମ ତିନି ଜଣଙ୍କର ସହଯୋଗରେ ଏ ଅର୍ଗାନାଇଜେସନଟାକୁ ଆମେ ଚଲାଉଛୁ।
କ'ଣ କହିବେ, ଆଜି କେତେ ଜଣ ଆସିଛନ୍ତି, କ'ଣ ମ୍ୟୁଜିକ୍, କ'ଣ କହିବେ?
ଆଜି ଆମେ ଆମର ଯେଉଁ ଅମୂଲ୍ୟ ରତ୍ନ ଓଡ଼ିଶାରେ ଅଛନ୍ତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଚିତ୍ତ ଜେନା, ସିକନ୍ଦର ଆଲମ ଆଣ୍ଡ ପ୍ରଣବ ପଟ୍ଟନାୟକ, ଏମାନଙ୍କର ଗୀତକୁ ନେଇକି ଆଜି, ସେମାନଙ୍କର ଅଭୁଲା ସଙ୍ଗୀତକୁ ନେଇକି ଆଜିର ସନ୍ଧ୍ୟାଟି କରୁଛୁ ଆଉ ସେମାନଙ୍କ ପରିବାରକୁ ଆଜି ଆମେ ସମ୍ମାନିତ କରୁଛୁ।
ଯୋଉ ଗୀତ ଗୁଡ଼ାକ ଆକ୍ଚୁଆଲି ଲୁଚି ଯାଇଛି, ପୁରୁଣା ଗୀତ ଆଜିକାଲି ଆଉ କିଏ ଗାଉନାହାନ୍ତି, କିନ୍ତୁ
ଆପଣ ପଚାର ଆଚ୍ଛା, ଆଉ କ'ଣ କହିବେ, ଆପଣଙ୍କର ଯେଉଁ ହେଉଛି ଏଇଟା କେତେ ଦିନ ହେଲା, କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି?
2 ବର୍ଷ।
2 ବର୍ଷ ପାଖାପାଖି।
ଆପଣଙ୍କ ପରିଚୟଟା?
ମୁଁ ବେବିରାଣୀ ସାହୁ।
ଆମର ମଧୁମତୀ କଲଚରାଲ ଟ୍ରଷ୍ଟ, ଆମେ ତିନି ତିନି ମୂର୍ତ୍ତି ଅଛୁ, ତ୍ରିମୂର୍ତ୍ତି। ତ ଆମେ ତିନି ଜଣଙ୍କର ପ୍ରୟାସ ଆମେ ଜାରି ରଖିଛୁ। ଆମେ ଯେମିତି ଆମ ଟ୍ରଷ୍ଟ କେମିତି ଆଗକୁ ନେବାକୁ ସେଇଟା ଆମେ ବହୁତ ଚେଷ୍ଟା ମୁଁ ହାଉସ୍ ୱାଇଫ୍।
ଆପଣ କ'ଣ କରନ୍ତି? ଆଚ୍ଛା।
ତ ଆମେ ଚାହୁଁଛୁ କି ଆମେ ଯେଉଁ ହଜିଯାଇଛି ଗୀତ ଗୁଡ଼ାକ, ଯେଉଁ ଓଡ଼ିଆ ଗୀତ, ଆଜିକାଲି ଆଉ କିଏ ପୁରୁଣା ଗୀତକୁ କିଏ ପସନ୍ଦ କରୁନାହାନ୍ତି। ତ ଯେଉଁଗୁଡ଼ାକ ହଜିଯାଇଛି, ଆମେ ସେଇ ଗୀତ ଗୁଡ଼ାକୁ ନେଇକି ଆଜି ମାନେ ସିଙ୍ଗର୍ସକୁ ନେଇକି ଆମେ ପରିବେଷଣ କରିବୁ। ତ ପ୍ରଫୁଲ୍ଲ କର ସାର୍, ତାପରେ ଏ ଯେଉଁ ଆମର ଚିତ୍ତ ଜେନା ସାର୍, ସିକନ୍ଦର ଆଲମ ସାର୍, ପ୍ରଣବ ପଟ୍ଟନାୟକ ସାର୍, ଅକ୍ଷୟ ମହାନ୍ତି ସାର୍, ଏମାନଙ୍କର ଗୀତକୁ ନେଇକି ଆମେ ପ୍ରୋଗ୍ରାମ କରୁଛୁ।
ପରିଚୟ ଦିଅନ୍ତୁ।
ମୁଁ ବିଜୟଲକ୍ଷ୍ମୀ ପତି, ଆଉ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଆଉ ଟ୍ରଷ୍ଟର ସେକ୍ରେଟାରୀ ଅଛି।
କେତେ ଦିନ ହେଲା ଆପଣଙ୍କର?
ଆମର 2 ବର୍ଷ ହେଇଗଲାଣି। ଆଉ 2 ବର୍ଷ ଭିତରେ ଆମେ ପ୍ରାୟ ଏଟାକୁ ଆମର ଫୋର୍ଥ, ଆମର ଏ ପ୍ରୋଗ୍ରାମଟା ଫୋର୍ଥ ପ୍ରୋଗ୍ରାମଟା। ଆଉ ଏଥିରେ ଆମେ ଯେଉଁ ପୁରୁଣା ପୁରୁଣା ଗୀତ ସବୁ, ବେଶୀ ଓଡ଼ିଆ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଆଉ ଏଇ ଟ୍ରଷ୍ଟ ଜରିଆରେ ଆମେ କିଛି ଦିବ୍ୟାଙ୍ଗମାନଙ୍କୁ କିଛି ସାହାଯ୍ୟ କରୁଛୁ, ଅନାଥ ଆଶ୍ରମରେ ବି ଯାହା କିଛି ଯେତିକି ଆମର ସକ୍ଷମ, ଆମେ ତାକୁ ସବୁ ଡୋନେଟ୍ କରୁଛୁ।
ସୋସିଆଲ ୱାର୍କ କାମ କରନ୍ତି?
ହଁ, ସବୁ ମିଶିକି ଟିକେ କରୁଛୁ।
ଆଜି ଏଇ ପ୍ରୋଗ୍ରାମରେ କେତେ ଖୁସି ଅଛନ୍ତି? କେତେ ଲୋକ ଆଟେଣ୍ଡ କରିବେ ଏଠି?
ଅଛନ୍ତି ତ, ବର୍ଷା ପାଇଁ ଟିକେ ପ୍ରାୟ ଲେଟ୍ କମିଯାଇଛି, ନହେଲେ ପ୍ରାୟ ବହୁତ ଜଣ କହିଛନ୍ତି ଆସିବେ ବୋଲି, ବହୁତ ଜଣ କମେଣ୍ଟ କରିଥିଲେ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।